ବରଗଡ଼ ଓ ବରପାଲିରେ ନିର୍ବାଚନୀ ସଭା ପରେ ବିଜେଡି ସୁପ୍ରିମୋ ଜିଲ୍ଲାର ଗାଇସିଲଟରେ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବରଗଡ଼ ଗାଇସିଲଟ ବ୍ଲକ କଲଙ୍ଗାପାଲି ପଡ଼ିଆରେ ଏ ସମାବେଶର ଆୟୋଜନ ହୋଇଥିଲା। ଏଥିରେ ହଜାର ହଜାର ଦଳୀୟ କର୍ମୀ ଏବଂ ସାଧାରଣ ଲୋକ ଯୋଗ ଦେଇଥିଲେ। ଗାଇସିଲଟରେ ମଧ୍ୟ କେନ୍ଦ୍ର ବିରୋଧରେ ବର୍ଷିଥିଲେ ନବୀନ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ରଘୁନାଥପାଲିରେ ରୋଡ୍ ଶୋ କରିଛନ୍ତି। ଶୋରେ ଭାଗ ନେଇଥିଲେ ହଜାର ହଜାର ଦଳୀୟ କର୍ମୀ। ମୁଖ୍ୟମନ୍ତ୍ରୀ ଉପସ୍ଥିତ କର୍ମୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ବିଜୁ ଜନତା ଦଳକୁ କ୍ଷମତାସୀନ କରିବାକୁ ଆହ୍ୱାନ ଦେଇଥିଲେ। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଚାଲିଛି ତ୍ରିମୁଖୀ ଲଢ଼େଇ ପାଇଁ ସରଗରମ ରାଜନୀତି। ଏଠାରୁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ରୋଡ୍ ଶୋ। ଦାନଗଦି ବ୍ଲକ ତେଲିବାହାଳି ଗାଁ ନିକଟ ମା ହିଙ୍ଗୁଳାଙ୍କ ପୀଠରୁ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରୀତିରଞ୍ଜନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ।
ଇଏ ସାରା ରାଜ୍ୟରେ ଇଏ ଗୋଟେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଆପଣ ନିଜେ ଆଜି ଦେଖିପାରୁଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇଭଳି ଚିତ୍ର ଆପଣ ଦେଖୁଛନ୍ତି। ଏକପାଖିଆ ହେଇଯାଇଛି ବର୍ତ୍ତମାନ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ସମସ୍ତେ ବର୍ତ୍ତମାନ ବିଜୁ ଜନତା ଦଳ ସମର୍ଥନରେ ଆଗେଇ ଆସିଛନ୍ତି। ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ଲୋକମାନେ ଆଜି ଉପକୃତ ହେଉଛନ୍ତି, ସୁରକ୍ଷିତ ରହିଛନ୍ତି, ସମ୍ମାନ ପାଉଛନ୍ତି।